ଅପେକ୍ଷାର ଅନ୍ତ ଘଟିଛି, ଯାହା ଶହ ଶହ ବର୍ଷ ଅପେକ୍ଷା ରହିଥିଲା। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରର ନିର୍ମାଣ ପାଇଁ ଆଜି ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ଉଦ୍ବୋଧନ ଦେଉଥିଲେ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଯେଉଁ ବାଣୀଗୁଡ଼ିକ ରହିଛି, ତାକୁ ଆଜି ମନେ ପକାଉଥିଲେ। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଛି ଭୂମି ପୂଜନ ଉତ୍ସବ ଏବଂ ଭୂମି ପୂଜନ ଉତ୍ସବରେ ଅଳ୍ପ ସଂଖ୍ୟକ ଅତିଥିମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଆଜି ଯୋଗ ଦେଇଥିଲେ। ଭୂମି ପୂଜନ ପାଇଁ 2000ରୁ ଅଧିକ ତୀର୍ଥକ୍ଷେତ୍ରରୁ ମାଟି ଆସିଥିଲା ଏବଂ 100ରୁ ଅଧିକ ନଦୀରୁ ଜଳ ମଧ୍ୟ ଅଣାଯାଇଛି। ଦିଲ୍ଲୀରୁ ବାହାରିଥିଲେ ପ୍ରଧାନମନ୍ତ୍ରୀ। ଅଯୋଧ୍ୟାରେ ପହଞ୍ଚିବା ପରେ ପ୍ରଥମେ ହନୁମାନଗଡ଼ିରେ ଦର୍ଶନ କରିଥିଲେ। ସେଠାରୁ ବାହାରି ରାମ ଜନ୍ମଭୂମି ସ୍ଥଳରେ ପହଞ୍ଚି ଭୂମି ପୂଜାରେ ସାମିଲ ହୋଇଥିଲେ। ମୋଦିଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିଥିଲେ। ରାମମୟ ହୋଇଉଠିଛି ସମଗ୍ର ଅଯୋଧ୍ୟା ନଗରୀ। ଝଲସୁଛି ସରଜୁ ନଦୀ। ବିଶେଷ କରି ସରଜୁ ନଦୀରେ ଆଜି ଦେଖିବାକୁ ମିଳିଥିଲା ଏକ ଭକ୍ତିମୟ ପରିବେଶ ଏବଂ ସେହି ଭକ୍ତିମୟ ପରିବେଶ ଭିତରେ ଲକ୍ଷାଧିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସୁନ୍ଦର ଭାବରେ ସଜାଯାଇଥିଲା। ରାସ୍ତାଘାଟକୁ ହଳଦୀ ରଙ୍ଗରେ ସଜାଯାଇଥିଲା ଏବଂ ସବୁଠି ଫୁଲ ରହିଥିଲା ଏବଂ ରାମ ନାମରେ, ରାମ ସଂକୀର୍ତ୍ତନରେ କମ୍ପି ଉଠିଥିଲା ଅଯୋଧ୍ୟା ନଗରୀ। ଲକ୍ଷାଧିକ ଦୀପ ପ୍ରଜ୍ୱଳନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା, କାରଣ ଅଳ୍ପ ସଂଖ୍ୟକ ଲୋକଙ୍କୁ କେବଳ ଅନୁମତି ମିଳିଥିଲା। ସେଥିପାଇଁ ଅଯୋଧ୍ୟାକୁ ଥିବା ସମସ୍ତ ପଥରେ ସିଲ୍ କରାଯାଇଥିଲା। ପୋଲିସ ତନ୍ନତନ୍ନ କରି ଯାଞ୍ଚ କରିଥିଲା ଏବଂ ଭକ୍ତିମୟ ପରିବେଶ ଆଜି ଦେଖିବାକୁ ମିଳିଛି ଅଯୋଧ୍ୟା ନଗରୀରେ।